ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଅଭିକ୍ଷା ଟ୍ରଷ୍ଟ ପକ୍ଷରୁ ବ୍ରାହ୍ମଣମାନଙ୍କୁ ରାସନ କିଟ୍, ମାସ୍କ ଓ ଛତା ବଣ୍ଟନ। କରୋନା ମହାମାରୀରେ ସାରା କଟକ ସହର ଉବୁଟୁବୁ ହେଉଥିବା ବେଳେ ମଠ ମନ୍ଦିର ସବୁ ବନ୍ଦ ରହିଛି। ଠାକୁରଙ୍କ ସେବାରେ ନିଜକୁ ସମର୍ପଣ କରିଥିବା ବ୍ରାହ୍ମଣମାନେ ବହୁତ ଅଭାବ ଅନାଟନରେ ଦିନ କାଟୁଛନ୍ତି। ସରକାର ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଯୋଜନା କରିଥିଲେ ମଧ୍ୟ ବ୍ରାହ୍ମଣମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ଦୋକାନ ବଜାର, ଗାଡ଼ି ମଟର ବନ୍ଦ ଥିବାରୁ ବ୍ରାହ୍ମଣମାନେ ନିଜ ନିଜର ପରିବାର ପେଟ ପୋଷିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଘରେ ନା ଅଛି ରାସନ ସାମଗ୍ରୀ, ନା ପାଖରେ ଅଛି ପଇସା। ଅମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିଥିବା ବ୍ରାହ୍ମଣମାନଙ୍କ ଅତ୍ୟନ୍ତ ଦୟନୀୟ ଅବସ୍ଥା ଦେଖି ସମାଜସେବା କ୍ଷେତ୍ରରେ ସାରା ଭୁବନେଶ୍ୱରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଅଭିକ୍ଷାର ଚେୟାରମ୍ୟାନ୍ ଶ୍ରୀମତୀ ମାନସୀ ଶତପଥୀଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ମହାନଦୀ ବିହାରର ବିଶିଷ୍ଟ ସମାଜସେବୀ ଶ୍ରୀ ସଞ୍ଜୟ କୁମାର ଜେନା ଓ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆର ଏଡିଟର ମିର୍ଜା ରିଜୱାନ ବେଗ ଅନୁରୋଧ କରିଥିଲେ। ଆଜି ସକାଳ 8ଟା ବେଳେ ଶ୍ରୀମତୀ ମାନସୀ ଶତପଥୀ ଓ ଟ୍ରଷ୍ଟର ଅନ୍ୟ କର୍ମକର୍ତ୍ତାମାନେ କଟକରେ ପହଞ୍ଚି ସମାଜସେବୀ ସଞ୍ଜୟ ଜେନାଙ୍କ ସହ ନ୍ୟୁ LIC କଲୋନୀରେ ଥିବା ଶନି ମନ୍ଦିରଠାରେ 30ରୁ ଉର୍ଦ୍ଧ୍ୱ ବ୍ରାହ୍ମଣମାନଙ୍କୁ ରାସନ ସାମଗ୍ରୀ, ମାସ୍କ ଓ ଛତା ଇତ୍ୟାଦି ବଣ୍ଟନ କରିଥିଲେ। କଟକ ସିଟିରୁ ବିଷ୍ଣୁ ମିଶ୍ରଙ୍କ ସହ ଗୌତମ ଝାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଅଭିକ୍ଷା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ବ୍ରାହ୍ମଣ ସମାଜକୁ ଆଜି ଗୋଟେ ଯେଉଁମାନେ ବହୁତ ଅଭାବ ଅନାଟନରେ ଦିନ କାଟୁଥିଲେ, ଯେଉଁମାନଙ୍କ ପିଲାଙ୍କ ପାଖରେ ଇଭିନ୍ ଖାଇବାକୁ ବି ଦେଇପାରୁନଥିଲେ, ସେଇଭଳି ବ୍ରାହ୍ମଣମାନଙ୍କୁ ଆପଣ ଆଜି ସାର୍, ଆପଣଙ୍କ ନାଁ ଓ ପରିଚୟଟା କହିବେ।
ମୁଁ ହେଉଛି ସଞ୍ଜୟ କୁମାର ଜେନା, ସାମାଜିକ କର୍ମୀ, ଅଭିକ୍ଷା ଟ୍ରଷ୍ଟ ସହିତ ଜଡ଼ିତ।
ସାର୍, କ'ଣ କହିବେ, କଟକ ସହରର ଅଭାବ ଅନାଟନ ଦୁର୍ଦିନରେ ଦିନ କାଟୁଥିବା ଏ ବ୍ରାହ୍ମଣମାନଙ୍କ ପାଇଁ ଅଭିଜ୍ଞା ଟ୍ରଷ୍ଟ ତରଫରୁ ଆପଣ ତାଙ୍କୁ ରିକ୍ୱେଷ୍ଟ କରିକି ବର୍ତ୍ତମାନ ତାଙ୍କୁ ସହଯୋଗର ହାତ ବଢ଼େଇଲେ, ଯେଉଁମାନେ କି ବ୍ରାହ୍ମଣମାନେ ବର୍ତ୍ତମାନ ଆଶୀର୍ବାଦ ଦେଇକି ଆପଣଙ୍କୁ ଏବଂ ଅଭିଜ୍ଞା ଟ୍ରଷ୍ଟର ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଦେଇକି ଗଲେ, କ'ଣ କହିବେ?
ନିଶ୍ଚିତ ଭାବରେ ତାଙ୍କର ତ ସବୁବେଳେ ତାଙ୍କ ହେଉଛନ୍ତି ଶୁଭ ଯେତେବେଳେ ହୁଏ, ଆରମ୍ଭ ହୁଏ, ସେତେବେଳେ ବ୍ରାହ୍ମଣମାନଙ୍କର ଆବଶ୍ୟକତା ରହିଥାଏ। ପୂଜକମାନେ ସେ ଶୁଭ କାମରେ ଯେତେବେଳେ ଆମେ ତାଙ୍କୁ ଲଗେଇଥାଉ, ବ୍ରାହ୍ମଣ ଆଜି ସମାଜରେ ସବୁଠୁ ଯେଉଁ ଲକଡାଉନ୍ 1, ଲକଡାଉନ୍ 2, ଲକଡାଉନ୍ 3ରେ ତାଙ୍କର ଅବସ୍ଥା ବିପର୍ଯ୍ୟୟ ହେଇଛି। ତେଣୁ ତାଙ୍କ ପାଖରେ ଯେଉଁ କର୍ମକାଣ୍ଡ ଯେଉଁ କରିବା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଇଁ ବନ୍ଦ ହେଇଛି। ଏହାକୁ ଆଖି ଆଗରେ ରଖି ଆମେ ସବୁବେଳେ ମଠ ମନ୍ଦିରମାନଙ୍କୁ ବି ମଧ୍ୟ ଅଧିକ ଗୁରୁତ୍ୱ ଦେଉଥିଲୁ। ଆଜି ଠିକ୍ ସେଭଳି ଲକଡାଉନ୍ 3ରେ ଆମର ପର୍ଯ୍ୟାୟକ୍ରମେ ଆଜି ବାଦାମବାଡ଼ି ଆମର ଶନି ମନ୍ଦିରରେ ଯେତେ ସମସ୍ତ ନନାମାନଙ୍କୁ ବ୍ରାହ୍ମଣ ସମାଜ ଦ୍ୱାରା ଚିହ୍ନଟ କରି 100 ଜଣ ଲୋକ, 25 ଜଣ ପରିବାରକୁ ଆମେ ପ୍ରଥମ ପର୍ଯ୍ୟାୟରେ ତାକୁ ଚିହ୍ନଟ କରିକିନା ତାଙ୍କୁ ଦିଆହେଇଥିଲା କରୋନା କିଟ୍, ଛତା ଏବଂ ଅନ୍ୟାନ୍ୟ ଆପଣଙ୍କର ଯେଉଁ ଯେଉଁ ସାମଗ୍ରୀ ତାଙ୍କୁ ଦିଆଯାଇଥିଲା, ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ। ତାଙ୍କ ସେମାନଙ୍କ ସେ କେବଳ ଦାନ, ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ସେ ଦାନର ଇଏ ଅଛନ୍ତି ପ୍ରଭୁ, ତାଙ୍କ ସମସ୍ତଙ୍କ କୃପା ଯଦି ପାଇବେ।
ମହାନ୍ତି, ମୁଁ ଅଭିକ୍ଷା ଟ୍ରଷ୍ଟରେ ଏକ ମେମ୍ବର ଅଟେ।
ସାର୍, କ'ଣ କହିବେ, ଏଇ ଯେଉଁ କଟକ ସହରର ଅଭାବ ଅନାଟନରେ ଥିବା ବ୍ରାହ୍ମଣମାନଙ୍କୁ ଆଜି ଆପଣ ସହଯୋଗର ହାତ ବଢ଼େଇଛନ୍ତି, ସାର୍, କ'ଣ କହିବେ?
ଆକ୍ଚୁଆଲି ଆମେ ଭୁବନେଶ୍ୱରରେ ରହୁ। ଯେତେବେଳେ ଆମେ ଖବର ପାଇଲୁ କଟକରେ ଏମିତି ବ୍ରାହ୍ମଣ ସମାଜ ଏକ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି, ଆମେ ସେଇ ସମୟରେ ଆମ ଟ୍ରଷ୍ଟର ଯିଏ MD ଅଛନ୍ତି ମାନସୀ ଶତପଥୀ ମ୍ୟାଡ଼ାମକୁ କହିଲୁ, ଏ ବିଷୟରେ ଜଣେଇଲୁ। ଜଣେଇବା ସଙ୍ଗେ ସଙ୍ଗେ ମ୍ୟାଡ଼ାମ ଆସି ଏଠାରେ ପହଞ୍ଚିଲେ। ପହଞ୍ଚିବା ଏଠି ଯେଉଁ 30-35 ଜଣ ବ୍ରାହ୍ମଣମାନେ ଥିଲେ, ସେମାନଙ୍କ ପାଇଁ ରାସନ ଆଉ ଛତା, ମାସ୍କ, ସାନିଟାଇଜର ଏଇସବୁ ଆମେ ଡିଷ୍ଟ୍ରିବ୍ୟୁସନ୍ କଲୁ। ଆଉ ଆମ ଟ୍ରଷ୍ଟର ଏକମାତ୍ର ଲକ୍ଷ୍ୟ ହେଉଛି ସମାଜ ପାଇଁ କିଛି କାମ କରିବା, ସମାଜରେ ଅବହେଳିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା।
ମୋ ନାଁ ହେଉଛି ନିତ୍ୟାନନ୍ଦ ପରିଡ଼ା। ଆମ ଘର କଟକ ଶଙ୍କରପୁରରେ। ମୁଁ ଆମର ସାଙ୍ଗ ମାନସୀ ଶତପଥୀ, ଅଭିଜ୍ଞା ଟ୍ରଷ୍ଟର ଟ୍ରଷ୍ଟି ଡାଇରେକ୍ଟର, ତାଙ୍କ ଆହ୍ୱାନ ଏବଂ ସମାଜସେବୀ ସଞ୍ଜୟ ଜେନାଙ୍କ ଆହ୍ୱାନରେ ଯାହା ହଉ, ଭଲ ତାଙ୍କ ପାଇଁ ବି ମୁଁ କିଛି କରିପାରିଛି, ସେଥିପାଇଁ ମୁଁ ଧନ୍ୟ ମନେ କରୁଛି। ତାଙ୍କର ତ ବହୁତ ଅତୁଳନୀୟ କାମ ମାନେ ସମାଜରେ ଅଛି। କରୋନା ହେଉ, ବିନା ଫନି ହେଉ, ଯେଉଁଥିରେ ଅମ୍ଫନ ହେଉ, ସବୁଥିରେ ସେ ତାଙ୍କର ସମାଜ ପ୍ରତି କିଛି ନା କିଛି କରିଛନ୍ତି ଏବଂ ମୁଁ ଜାଣିଛି ସେ ଆଗକୁ ମଧ୍ୟ ତାଙ୍କର ଏ ପ୍ରୟାସ ଜାରି ରଖିବେ ଏବଂ ସମାଜ ପାଇଁ ଇଏ ଗୋଟେ ଭଲ ବାର୍ତ୍ତା, ଯେଉଁ ସମସ୍ତେ ତାଙ୍କ ଆହ୍ୱାନରେ ଆମେ କିଛି କରିପାରୁଛୁ ଏବଂ ତାଙ୍କୁ ଆମେ ସ୍ୱତନ୍ତ୍ର ଭାବେ ଧନ୍ୟବାଦ ବି ଜଣାଉଛୁ। ତାଙ୍କର ପ୍ରୟାସ ଆଗକୁ ଜାରି ରଖନ୍ତୁ। ଧନ୍ୟବାଦ।